ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଉ ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏ ଗୋଲାପ ଗଛ ହେଉଛି ଶୀତ ଦିନିଆ ଫସଲ। ଆପଣମାନେ ସମସ୍ତଙ୍କ ବାରିରେ ବି ଗୋଲାପ ଗଛ ଥିବ। ଆଉ ସେବତୀ ଗଛ, ଗୋଲାପ ଗଛ, ଏସବୁ ଶୀତ ଦିନିଆ। ଶୀତ ଦିନେ ବହୁତ ସୁନ୍ଦର ଭାବରେ ଆ ଦେହରେ ଫୁଲ ଆସିଥାଏ ଗୋଲାପ ଗଛରେ। ଆଉ ଗୋଲାପ ଗଛରେ ବହୁତ ଫୁଲ ଆସିବା ପାଇଁ ତା ଦେହରେ ଛୋଟ ଛୋଟ କାମ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ଗୋଲାପ ଗଛରେ କ'ଣ ଖତ ଦେଉଛି। ଆପଣମାନେ ପ୍ରତି 15 ଦିନ ଯେକୌଣସି ଗଛରେ ପ୍ରତି 15 ଦିନରେ ଥରେ ଖତ ଦେବାକୁ ପଡ଼େ। ଯେକୌଣସି ଖତ ହେଉ, ପ୍ରତି 15 ଦିନରେ ଥରେ ଦେବାକୁ ପଡ଼ିଥାଏ। ତା ମୂଳଟାକୁ ଖତ ଦେଲାବେଳେ ତା ମୂଳଟାକୁ ଟିକେ ଖୁସେଇ ଦେବାକୁ ପଡ଼ିଥାଏ। ଆଉ ଖୁସେଇ ଦେଇକି ତା ମୂଳରେ ଖତ ଦେବା। ତା ଚାରିକଡ଼ ଯାକ ଖୁସେଇ ଦେଲେ ଚେରଟା ବଢ଼ିବା ପାଇଁ ହାଲକା, ମାଟିଟା ହାଲକା ହେଇଥାଏ। ଆଉ ତା ମୂଳରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଏଇଠି ଚାହା ପତି ଦେଖନ୍ତୁ, ଏଇଠି ଚାହା ପତି ମୁଁ ଖାଲି ଦେଉଛି। ଏବେ ମୁଁ ତା ଦେହରେ ଦେଇଥିଲି ସୋରିଷ ପିଡ଼ିଆର ପାଣି ଦେଇଥିଲି, ତେଣୁ ମୁଁ ଆଉ ସୋରିଷ ପିଡ଼ିଆ ଏଠି ଦେଲିନି। ଏଠି ଚାହା ପତି ତା କରରେ ଦେଇଦେଲି। ତେଣୁ ଚାହା ପତି ଦେଇଦେବା। ଆଉ ତା ମୂଳରେ ଯଦି ପିମ୍ପୁଡ଼ି ଲାଗୁଛି, ଦେଖନ୍ତୁ, ତା ମୂଳଟାକୁ ସବୁବେଳେ ଫାଙ୍କା ରଖୁଥିବା। ନ ଫାଙ୍କା ନ ରଖିଲେ ଏଠି ଫଙ୍ଗସ୍ ଲାଗିବ, ନହେଲେ ପିମ୍ପୁଡ଼ି ଲାଗିଯାଆନ୍ତି। ପିମ୍ପୁଡ଼ି ଲାଗିଲେ ଫୁଲର କେଶରକୁ ଖାଇଯାଆନ୍ତି ଆଉ ଫୁଲଟା ନଷ୍ଟ କରିଦିଅନ୍ତି। ଆମେ ତା ଦେହରେ ବେଶୀ ଫୁଲ ଆଣିବା ପାଇଁ ସବୁବେଳେ ଗୋଲାପ ଗଛକୁ ଆମେ ଯତ୍ନ ନେଇଥାଏ। ଏଇଠି ଦେଖନ୍ତୁ ହଳଦୀ ଗୁଣ୍ଡ, ମୁଁ ଏମିତି ତା ମୂଳରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଯେଉଁଟାକି ପିମ୍ପୁଡ଼ି ଆଉ ଆସିବେନି କି କ'ଣ ଆଣ୍ଟି ଫଙ୍ଗସର କାମ କରିଥାଏ ହଳଦୀଟା। ତେଣୁ ମୁଁ ଏମିତି ହଳଦିଆ ମୂଳରେ ଦେଇଦେଲି, ସେଥିପାଇଁ ଆଉ ଆସିବନି। ଆଉ ପ୍ରତି 2-3 ଦିନରେ ଥରେ ନିମ୍ ଅଏଲ୍ ତାକୁ ମୁଁ ସ୍ପ୍ରେ କରିଥାଏ। ହଳଦୀ ଗୁଣ୍ଡକୁ ଏମିତି ଚାରିକଡ଼ ଯାକ ପକାଇଦେଲେ ଇଏ ଆଉ ପିମ୍ପୁଡ଼ି ଆଉ ଲାଗିବନି। ନହେଲେ ପାଉଁଶକୁ ପାଣିରେ ପକାଇ ସେ ପାଣିକି ବି ସ୍ପ୍ରେ କଲେ ଆଉ ଆ ଦେହରେ ପିମ୍ପୁଡ଼ି ଲାଗିବେନି କି ଅନ୍ୟ କୌଣସି ପୋକ ଆସିବେନି। କିନ୍ତୁ ମୋର ବି କୌଣସି ପୋକ ଆସିନି। ମୁଁ ଆ ଦେହରେ ସବୁବେଳେ ନିମ୍ ଅଏଲ୍ ବହୁତ ପତଳା କରିକି ତାକୁ ମୁଁ ଏମିତି ସ୍ପ୍ରେ କରିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼ ଅଛି। ଏବେ ଆ ଦେହରେ ପାଣି ଦେବିନି, କାହିଁକିନା ନିମ ସରି ସୋରିଷ ପିଡ଼ିଆ ପାଣି ମୁଁ ଦେଇଥିଲି। ଆ ଦେହରେ ମୁଁ ଖାଲି ଆଜି ଚାହା ପତି ଦେଇଦେଲି। ଆଉ ଏ ମାଟିଟା ଶୁଖିଗଲା ପରେ ମୁଁ ଆ ଦେହରେ ପାଣି ଦେବି। ଦେଖନ୍ତୁ ଏତେ ସୁନ୍ଦର ଭାବରେ ତାର କଢ଼ ଆସିଛି। ଆଉ ବେଶୀ କଢ଼ ପାଇବା ପାଇଁ ପ୍ରତି 15 ଦିନରେ ଆକୁ ଯେକୌଣସି ଖତ ଦେବାକୁ ପଡ଼ିବ। ଏଇ ଚାହାପତି, କଦଳୀ ଚୋପା ତାକୁ ପାଣିରେ ପକାଇ ତା ପାଣିଟାକୁ ଦେବା, ନହେଲେ ସୋରିଷ ପିଡ଼ିଆ ବା ଅଲଗା କିଛି ମୁଁ ତା ଦେହରେ ଦେଇନଥାଏ। ତେଣୁ ଏତେ ସୁନ୍ଦର ଭାବରେ ଫୁଲ ଆସିଛି। ଆପଣମାନେ ଏମିତି ସବୁବେଳେ ପ୍ରତି 15 ଦିନରେ ଥରେ ଦିଅନ୍ତୁ, ନିଶ୍ଚୟ ବହୁତ ଭଲ ଫୁଲ ଆସିବ ଆଉ ଗଛଟା ବି ଗ୍ରୋଥ୍ ହେବ। ନୂଆ ନୂଆ ଶାଖା ତା ଦେହରେ ବାହାରିବ ଆଉ ଫୁଲ ବି ହେବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।